ସରକାରୀ ଯୋଜନାରେ ଘର ଦେବାକୁ କଲେକ୍ସନ କରୁଥିଲେ। ଯୋଜନାର 20ରୁ 25% କମିଶନ ମାଗୁଥିଲେ। ପୋଲିସ ଭୟରେ ଶାଢ଼ୀ ଭିତରେ ଟିଏମସି ନେତା ପଶିଥିଲେ। ଖୋଜି ଖୋଜି ଶାଢ଼ୀ ବଣ୍ଡଲ ଭିତରୁ ପୋଲିସ ଘୋଷାଡ଼ି ଆଣିଲେ।
এই হারামি, বেরো।
ବେଙ୍ଗଲର ଚଳିତ ନିର୍ବାଚନରେ ରାଜ୍ୟରେ ସରକାର ବଦଳିଲା। ଦୀର୍ଘ 15 ବର୍ଷର ମମତା ସରକାର ଗାଦିଚ୍ୟୁତ ହେଲା ଏବଂ ପ୍ରଥମ କରି ପଶ୍ଚିମବଙ୍ଗରେ ବିଜେପି ତାର ସରକାର ଗଠନ କରିଛି। ହେଲେ ଏବେ ଟିଏମସି ନେତାଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ରାଗ ବଢିବାରେ ଲାଗିଛି। ଗତକାଲି କୋଲକାତାରୁ ଗିରଫ ହୋଇଥିବା ଟିଏମସି ନେତା ବପାଦିତ୍ୟ ଦାସ ଗୁପ୍ତାଙ୍କୁ ଅଣ୍ଡାମାଡ଼ କରାଯାଇଥିବା ବେଳେ ଆହୁରି ଗୋଟିଏ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ପୋଲିସକୁ ଦେଖି ଟିଏମସି ନେତା ଶାଢୀ ତଳେ ଲୁଚିଥିବାର ଏବଂ ପୋଲିସ ତାଙ୍କୁ ଖୋଜି ଖୋଜି ଶାଢୀ ବଣ୍ଡଲ ଭିତରୁ ବାନ୍ଧୁଥିବାର।
এই হারামি, বেরো। তুই এখানে এরকম ভাবে লুকিয়ে আছিস কেন? তোর সব নেই? তোকে দেয় দাঁড়া, কেউ বলবে না। তোকে কে এভাবে যত্ন করে শোয়ালো? না, তোর যখন সমস্যা যদি এসেছিস কেন এখানে? গাড়ির কর্মচারী হলে এতে দিন কয়েক ছুটিতে দিয়ে দিয়ে গাড়ি রেডি আছে। হ্যাঁ, দেখতে পাচ্ছ না সরকার কোমরে দড়ি বেঁধে কাজ করে সবাই।
তোমাকে পল্টু আর উৎপল ঢাকা দিল, আমি তো মালটা।
এবার স্টপ করেন, এবার স্টপ করেন, এবার স্টপ করেন।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ହାଉଡ଼ା ଅଞ୍ଚଳରେ। ଆଉ ଗିରଫ ହୋଇଥିବା ନେତା ଜଣକ ହେଉଛନ୍ତି ଟିଏମସି ଦଳର ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ। କୁହାଯାଉଛି, ସରକାରୀ ଆବାସ ଯୋଜନା ଦେବା ପାଇଁ କମିଶନ ମାଗୁଥିଲେ ବ୍ରହ୍ମାନନ୍ଦ, ଯେଉଁ ଖବର ପୋଲିସ ପାଖରେ ପହଞ୍ଚିଥିଲା। ଆଉ ପୋଲିସ ତାଙ୍କୁ ଗିରଫ କରିବାକୁ ବ୍ରହ୍ମାନନ୍ଦଙ୍କ ଠିକଣାରେ ପହଞ୍ଚିଥିଲା। ହେଲେ ପୋଲିସକୁ ଦେଖି ବ୍ରହ୍ମାନନ୍ଦ ଏକ କପଡ଼ା ଦୋକାନରେ ପଶି ଯାଇଥିଲେ ଏବଂ ଦୋକାନର କୋଣରେ ଗଦା ହୋଇଥିବା ଶାଢ଼ୀ ବଣ୍ଡଲ ଭିତରେ ଛପି ଯାଇଥିଲେ। ଏପଟେ ପୋଲିସ ମଧ୍ୟ ଦୋକାନ ଖୋଜିବା ଆରମ୍ଭ କରିଦେଲା। ଶେଷରେ ଶାଢ଼ୀ ବଣ୍ଡଲ ଖେଳେଇ ଖେଳେଇ ବ୍ରହ୍ମାନନ୍ଦଙ୍କୁ ଗିରଫ କରିଥିଲା। ଅଭିଯୋଗ ଅନୁସାରେ ସରକାରୀ ଯୋଜନାର 20ରୁ 25% କମିଶନ ନେଉଥିଲେ ବ୍ରହ୍ମାନନ୍ଦ। ଆଉ ପିସି ନଦେଲେ ଯୋଜନା ନାହିଁ ବୋଲି ରୋକଠୋକ କହୁଥିଲେ। ଏହା ଭିତରେ ଆହୁରି ଗୋଟିଏ ବଡ଼ କଥା ମଧ୍ୟ ସାମ୍ନାକୁ ଆସିଛି। 2021 ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପରହିଂସାରେ ବ୍ରହ୍ମାନନ୍ଦଙ୍କ ହାତ ରହିଥିବା କୁହାଯାଉଛି, ଯାହାକୁ ନେଇ ପୋଲିସ ମଧ୍ୟ ତାଙ୍କୁ କିଛି ଦିନ ହେବ ଖୋଜା ଚଲାଇଥିଲା।
এই হারামি, বেরো। তুই এখানে এরকম ভাবে লুকিয়ে আছিস কেন? তোর সব নেই? তোকে দেয় দাঁড়া, কেউ বলবে না। তোকে কে এভাবে যত্ন করে শোয়ালো?
Bureau report, Odisha reporter.